ଜଗନ୍ନାଥଙ୍କୁ ମନ ନିରତେ ଭଜ ଜଗନ୍ନାଥଙ୍କୁ ମନ ନିରତେ ଭଜ ଜଗନ୍ନାଥ। Hello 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 hello. ଅଖଣ୍ଡମଣ୍ଡଳାକାରं ବ୍ୟକ୍ତଜनं ଚରାଚରं ତପ୍ତଦं ଦର୍ଶିତଜେनं ତସ୍ମୈ ଶ୍ରୀଗୁରବେ ନମଃ। ବ୍ରହ୍ମାନନ୍ଦं ପରମ ସୁଖଦं କେବଳं ଜ୍ଞାନମୂର୍ତ୍ତି ତ୍ୱं ନାତୀତ ଗଗनं ସଦୃଶं ଦତ୍ତାନଂ ସଧିଲକ୍ଷ୍ୟମौ ଏକ ନିତ୍ୟ ବିମଲମଚलं ସର୍ବାଧି ସାକ୍ଷୀ ଭୂतं ଭବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତନମାମି। ଧ୍ୟାନମୂଳं ଗୁରୁର୍ମୂର୍ତ୍ତି ପୂଜାମୂଳं ଗୁରୁର୍ପଦମନ୍ତ୍ରମୂଳं ଗୁରୁର୍ବାକ୍ୟମୁଖ୍ୟମୂଳं ଗୁରୁର୍କୃପା ଚିନ୍ମୟं ବ୍ୟାପିतं ସର୍ବं ତ୍ରୈଲୋକ୍ୟं ସଚରାଚରମं ଅସ୍ମିतं ଦର୍ଶିତ ଯେनं। ତସ୍ମୈ ଶ୍ରୀ ଗୁରବେ ନମଃ। ହେ ଜ୍ଞାନ ସତ୍ୟ ଶୂନ୍ୟବନ ସତ୍ୟ ଜିତଂ ଯଥା ଜଳେ ନାରାୟଣ ରୁଦ୍ରମ୍ବିକେ ଭାସ୍କରେ ତଥା ଭ୍ରୀଣ ଭ୍ରୀଣ ନ କର୍ତ୍ତବಂ ପଞ୍ଚଦେବ ନମସ୍ତୁତେ। ଖର୍ବଂ ସ୍ଥୂଳତରଂ ଗଜେନ୍ଦ୍ର ବଦରଂ ଲମ୍ବୋଦରଂ ସୁନ୍ଦରଂ ପ୍ରସୁନ୍ଦର ମଧୁଗନ୍ଧ ଲବ୍ଧ ମଧୁପ ବାଲଳ ଗଣ୍ଡସ୍ଥଳಂ ଦନ୍ତାଦଘାତ ବିଦାରିତା ରୁଧିରେ ସିନ୍ଦୁରଂ ଶୁଭାକରଂ ବନ୍ଦେ ଶୈଳ ସୁତାସୁତଂ ଗଣପତି ସିଦ୍ଧି ପ୍ରଦକାମଦಂ। ନାରାୟଣ ନମସ୍କୃତଂ ନରୋ ଚୈବଂ ନରୋତ୍ତମं ଦେବୀ ସରସ୍ୱତୀं ଦାସଂ ତତୋ ଜୟମୁଦୀରୟତେ। ମୂକं କରୋତି ବାଚାଳ ପଙ୍ଗୁଲଂ ହତେ ଗିରିଜତ୍କୃପା ତମହಂ ବନ୍ଦେ ପରମାନନ୍ଦ ମାଧବ। ଆଦ୍ୟ ଆଦ୍ୟ ଦେବୀ ଦେବୀ ଗର୍ଭେ ଜନନଂ ଗୋପୀ ଗୃହେ ବର୍ଦ୍ଧनं ମାୟା ପୁତର ଜୀବିତ ପହାरणं ଗୋବର୍ଦ୍ଧनं ଧାरणं କଂସ ଛେଦनं କରବାଦି ଦଳनं କୁନ୍ତି ସୁତଂ ପାଳनं ଏତଦं ଶ୍ରୀମଦ ଭାଗବତ କଥିତଂ। ଶ୍ରୀକୃଷ୍ଣ ଲୀଳାମୃତଂ ଭଜେ। ନମସ୍ତେ ମୋର ସୁଧୀ ଜନତା, ମୋର କଳାପ୍ରେମୀ ବନ୍ଧୁଗଣ। ଆଜି ଆମର ଆଶ୍ୱିନ ପୂର୍ଣ୍ଣିମା ଶ୍ରୀ ଶ୍ରୀ ମା ଠାକୁରାଣୀଙ୍କର ଯାତ୍ରା ଉପଲକ୍ଷେ ଆଜି ଆମର ରଜକ ସାହିର ସମସ୍ତ କର୍ମକର୍ତ୍ତା ସହକର୍ମୀ ବନ୍ଧୁମାନଙ୍କର ସହଯୋଗରେ ଆମର ଯୋଉ ନାଟକ ଆଜି ମଞ୍ଚସ୍ଥ ହେଇଛି, ତେଣୁ ଆଜି ଆମର ସଭାଜନମାନଙ୍କୁ, ମୋର ମା ଭଉଣୀମାନଙ୍କୁ ତଥା ମୋର କୁନାକୁନି ଭାଇ ଭଉଣୀମାନଙ୍କୁ, ମୋର ସୁଧୀ ଦର୍ଶକ ବନ୍ଧୁମାନଙ୍କୁ ଏବଂ ଯାତ୍ରାର ସମସ୍ତ କର୍ମକର୍ତ୍ତା ମୋର ଉଦ୍ଯୋଗୀ ସହକର୍ମୀ ବନ୍ଧୁମାନଙ୍କୁ ତଥା ମୋର କୁନାକୁନି ଭାଇ ଭଉଣୀମାନଙ୍କୁ ନେଇ ଭଗବାନ ଶିବ ମା ପାର୍ବତୀଙ୍କର ଗୋଟିଏ ଆଶୀର୍ବାଦ ଶ୍ଲୋକ ହେବ।
ଆଚ୍ଛା ଆଚ୍ଛା। ହେ। ଆଚ୍ଛା ଆଚ୍ଛା। ହେ। ଆଚ୍ଛା ଆଚ୍ଛା। ହେ। ହେ। ହଁ ହଁ। ଆଚ୍ଛା, କିପରି?
ଆଶୀର୍ବାଦ ଅର୍ଥ କଣ?
କଣ?
ଚାରି ଅକ୍ଷର ହଉଛି ଆଶୀର୍ବାଦ।
ହେ।
ଆଗନ୍ତୁକ ବହୁରାଜ ଲକ୍ଷ୍ମୀ ଆପଣଙ୍କ ଗୃହରେ ଧନ ଧାନ୍ୟ ଗୋପଲକ୍ଷ୍ମୀ ସୁଖ ସମୃଦ୍ଧିର ପରିପୂର୍ଣ୍ଣ ହେଉ।
ହଁ ହଁ। ଆଚ୍ଛା ଆଚ୍ଛା।
ଆସି ଶିବ ପ୍ରସାଦେ ସକଳ କାର୍ଯ୍ୟ ସିଦ୍ଧି।
ସି। ହେ।
ଶିବରର୍ଥ ମଙ୍ଗଳ।
ଆଚ୍ଛା ଆଚ୍ଛା।
ସେଇ ମଙ୍ଗଳମୟ ଶିବଙ୍କ କୃପାରୁ ଆପଣଙ୍କର ସକଳ କାର୍ଯ୍ୟ ସିଦ୍ଧ ହେଉ।
ହେ।
ଆଶୀର୍ବାଦ ଆର ବାଚ ଶତ୍ରୁ ବିନାଶ ହୁଅନ୍ତୁ।
ବା। ହେ।
ମନୁଷ୍ୟର ଦୁଇଟି ଶତ୍ରୁ ହେଲା, ଗୋଟିଏ ଋଣ ଆଉ ଗୋଟିଏ ଶତ୍ରୁ।
କଣ କଣ? ହେ।
ଭଗବାନଙ୍କ ଦୟାରୁ ଆପଣଙ୍କର ଶତ୍ରୁ କ୍ଷୟ ହେଉ।
ଆଚ୍ଛା ଆଚ୍ଛା।
ଆଶୀର୍ବାଦ ଦଦମୁକୁନ୍ଦ ଚରଣାରବିନ୍ଦେ, ସେଇ ଭଗବାନଙ୍କ ଚରଣ କମଳରେ ଆପଣଙ୍କର ମନ ଚୈତନ୍ୟ ସଦା ସର୍ବଦା ଲିପ୍ତ ରହୁ।
ଦ। ହେ। ଆଚ୍ଛା ଆଚ୍ଛା।
ଆଶୀର୍ବାଦ ଶିବ ଏବଂ ମା ପାର୍ବତୀଙ୍କର ଗୋଟିଏ ଆଶୀର୍ବାଦ ଶ୍ଲୋକ ହେବ।
ହେ। ଆଚ୍ଛା, କିପରି?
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 ଯୁଧିଷ୍ଠିର ରାଜା କନ୍ୟା ନକୁଳେନ ବିବାହିତା
ହଉ।
ପୂଜନ୍ତି ସହଦେବାନା ସା କନ୍ୟା ବରଦା ଭବନ୍ତୁ।
ଶ୍ରୀ ହରି ହରି ଶ୍ରୀ ହରି।
ଯୁଧିଷ୍ଠିର ରାଜା କନ୍ୟା ନକୁଳେନ ବିବାହିତା ପୂଜନ୍ତି ସହଦେବାନା ସା କନ୍ୟା ବରଦା ଭବନ୍ତୁ।
ହେ। ଆଚ୍ଛା ଆଚ୍ଛା।
ଏହାର ଅର୍ଥ ହେଲା କଣ?
କଣ?
ଯୁଦ୍ଧରେ ସ୍ଥିର ଯୁଧିଷ୍ଠିର, ଯୁଦ୍ଧରେ ସ୍ଥିର ହେଲା ପର୍ବତ।
ହଁ ହଁ। ଆଚ୍ଛା ଆଚ୍ଛା।
ଯୁଧିଷ୍ଠିର ଯା କନ୍ୟା ଯା ବନନ୍ଦେ ଜାତ, ପର୍ବତରୁ ଜାତ ହେଲେ ମା ପାର୍ବତୀ।
ହଁ ହଁ। ଠିକ ଠିକ।
ଯୁଧିଷ୍ଠିର ଯା କନ୍ୟା ନକୁଳେ ନ ବିବାହିତା।
ହଁ।
ସଂସାରରେ କାହାର କୂଳ ନାହିଁ, ଶିବଙ୍କର ଆଜ୍ଞା କୂଳ ନାହିଁ।
କାହାର? ହଁ ହଁ।
ନକୁଳେ ନ ବିବାହିତା, ସେଇ ମା ପାର୍ବତୀ ଦେବଦେବ ମହାଦେବଙ୍କୁ ବିବାହ କରିଛନ୍ତି।
ହଁ। ଠିକ ଠିକ।
ନକୁଳେ ନ ବିବାହିତା ପୂଜନ୍ତି ସହଦେବାନା।
ହଁ। ଆଚ୍ଛା ଆଚ୍ଛା।
ଯୋଉ ଶଙ୍କର ଭଗବାନଙ୍କର ପାଦ ପଦ୍ମରେ ସମସ୍ତ ଦେବତା ମାନେ ପୂଜା କରୁଛନ୍ତି, ସା କନ୍ୟା ବରଦା ଭବନ୍ତୁ।
ହଁ ହଁ। ହଁ। ଆଚ୍ଛା ଆଚ୍ଛା।
ସେଇ ଈଶ୍ୱର ପାର୍ବତୀ ଆମର ଗ୍ରାମର ମଙ୍ଗଳ କରନ୍ତୁ, ସାହିର ମଙ୍ଗଳ କରନ୍ତୁ, ସଭାଜନ ମାନଙ୍କର ମଙ୍ଗଳ ବିଧାନ କରନ୍ତୁ, ମୋର କୁନାକୁନି ଭାଇ ଭଉଣୀ ମାନଙ୍କର ମଙ୍ଗଳ ବିଧାନ କରନ୍ତୁ, ମୋର ମା ମାଉସୀ ମାନଙ୍କର ମଙ୍ଗଳ ବିଧାନ କରନ୍ତୁ, କର୍ମକର୍ତ୍ତା ସହକର୍ମୀ ବନ୍ଧୁ ମାନଙ୍କର, ଅର୍ଥଦାତା କର୍ମଦାତା ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।
ହଁ। ଆଚ୍ଛା ଆଚ୍ଛା। ହଁ। ଆଚ୍ଛା ଆଚ୍ଛା। ହଁ। ହଁ ହଁ। ହଁ।
ଏବଂ ଆମର ଯୋଉ ବନ୍ଧୁ ଆମର ଅର୍ଜୁନ ଏବଂ ଗାୟକ ମହାଶୟଙ୍କୁ 500 ଭାରତ ମୁଦ୍ରା ଅର୍ପଣ କରିଛନ୍ତି, ସେଇ କର୍ମକର୍ତ୍ତା ବନ୍ଧୁମାନଙ୍କର ଏବଂ ପୁରସ୍କୃତ ଦେଇଥିବା ଆମର ବନ୍ଧୁଙ୍କର ଶଙ୍କର ଭଗବାନ ମା ପାର୍ବତୀ ମଙ୍ଗଳ ବିଧାନ କରନ୍ତୁ।
ହଁ ହଁ। ହଁ ହଁ। ହଁ।
ତାଙ୍କର ଚଲାପଥରେ କୁସୁମିତ କରି ସମସ୍ତଙ୍କର ମଙ୍ଗଳ ବିଧାନ କରି ସମସ୍ତଙ୍କର ଚଲାପଥରେ ପ୍ରଭୁ କୁସୁମିତ କରନ୍ତୁ ବୋଲ ଆନନ୍ଦ କବାର।
ଆଚ୍ଛା ଆଚ୍ଛା। ହରି ବୋଲ।
ଏବେ ସମସ୍ତଙ୍କର ମଙ୍ଗଳ ବିଧାନ କରିବା ଅର୍ଥେ, ସମସ୍ତଙ୍କର ଚଲାପଥରେ ଭଗବାନ କୁସୁମିତ କରିବା ପାଇଁ, ସମସ୍ତଙ୍କର ମଙ୍ଗଳ ବିଧାନ କରିବା ପାଇଁ ଆଜି ସେଇ ଭଗବାନ ପରମବ୍ରହ୍ମ ନାରାୟଣଙ୍କୁ ପଦେ ନିବେଦନ କରିବା।
ଆଚ୍ଛା, କିପରି?
ଜଗନ୍ନାଥଙ୍କୁ ମନ ନିରତେ ଭଜ, ଜଗନ୍ନାଥଙ୍କୁ ମନ ନିରତେ ଭଜ, ଜଗନ୍ନାଥଙ୍କୁ ମନ ନିରତେ ଭଜ ଜଗନ୍ନାଥଙ୍କୁ। ଏ ଜଗତ ଜଞ୍ଜାଳ ମୁକତି ହୋଇବୁ, ଆରେ ମୁକତି ଲଭିବୁ, କି କରିପାରିବ ସେ ଜନ୍ତୁ ରାଜ ଜଗନ୍ନାଥଙ୍କୁ ମନ ନିରତେ ଭଜ ଜଗନ୍ନାଥଙ୍କୁ। ମନ ନିରତେ ଭଜ।
ଜଗନ୍ନାଥ
ସତ୍ୟନ କହୁଛି ରେ ମନ, ଏ ସଂସାର ସାଗରରୁ ଉଦ୍ଧାର ହେବା ପାଇଁ କେବଳ ସେଇ ଭଗବାନଙ୍କୁ ଚିନ୍ତା କର।
ହଁ। ଆଚ୍ଛା।
ସଂସାର ସାଗର ରୂପେଣ ମୀନ ରୂପେଣ ମାନବାହ ଜଞ୍ଜାଳ ଜାଳ ରୂପେଣ କାଳ ରୂପେଣ ଧୀବରା। ସେଇ ପରମବ୍ରହ୍ମ ଭଗବାନଙ୍କର ଶରଣାରପନ୍ନ ହୋଇ ଏ ଜଗତ ଜଞ୍ଜାଳରୁ ଉଦ୍ଧାର ହେବା ପାଇଁ କେବଳ ସେଇ ଭଗବାନଙ୍କୁ ହିଁ ଚିନ୍ତା କର। ଆଉ ପରେ ଭକ୍ତ କଣ ବୋଲି କହିଲେ?
କଣ ବୋଲି?
ଜଗଦୀଶ ହରି ସତ୍ୟ ଅବତାରୀ ଉଦ୍ଧାର କରିଲେ ସୁର ସମାଜ। ପ୍ରଭୁ ହେ ଜଗଦୀଶ ହରି ସତ୍ୟ ଅବତାରୀ ଉଦ୍ଧାର କରିଲେ ସୁର ସମାଜ। ଜମି ତିନି ପାଦ ମାଗି ନାଇଁ କରି ପାତାଳେ ଚାପିଲେ ସେ ବଳି ରାଜ। ଜଗନ୍ନାଥଙ୍କୁ ଏ ମନ ନିରତେ ଭଜ ଜଗନ୍ନାଥଙ୍କୁ।
ଜଗନ୍ନାଥ
ସତ୍ୟ ଯୁଗରେ ଭଗବାନ କଣ କରିଛନ୍ତି?
କଣ?
ବାମନ ରୂପ ଧରି ଯେତେବେଳେ ବଳିରାଜାଙ୍କ ଦ୍ୱାରକୁ ତିନି ପାଦ ଜମି ମାଗିବା ପାଇଁ ଗଲେ, ଭଗବାନ ତିନି ପାଦ ଜମି ବଦଳରେ ସ୍ୱର୍ଗ ମର୍ତ୍ତ ପାତାଳ ତିନିପୁରକୁ ଦାନ ନେଇ ଶେଷରେ ବଳିକୁ ପାତାଳକୁ ଚାପିଦେଲେ।
ହଁ। ଆଚ୍ଛା। ହଁ।
ଯେତେବେଳେ ଦାନର ପରିମାଣ ଅଧିକ ହେଲା, ଭଗବାନ କଲେ କଣ?
କଣ?
ବଳି ଦ୍ୱାରରେ ପାତାଳପୁରରେ ଭଗବାନ ଦ୍ୱାରପାଳ ହୋଇ ରହିଲେ। ହେଲେ